ହ୍ୟାଲୋ, ନମସ୍କାର, ମୁଁ ଉଷା। अपने मर्जी से कहाँ सफ़र की हमने, रुख हवाओं का जिधर की है उधर की हम हैं। चाहे हम लाख कोशिश कर ले, लाख सोच समझ कर निर्णय ले ले, लेकिन पहुंचते वही है जहां हमें डेस्टिनी ले जाती है। ଥରେ କ'ଣ ହେଇଛି, ଗୋଟେ ପ୍ରତ୍ୟୁଷ ବୋଲି ଗୋଟେ ପିଲା ଥିଲା। ସିଏ ମାୟୁସ ହେଇକି ବସିଥିଲା ଆଉ ମନେ ମନେ ଭାବୁଥିଲା, ମୁଁ ଲାଖ କୋସିସ କରୁଛି, ମୁଁ ଚେଷ୍ଟା କରୁଛି, କିନ୍ତୁ ମୁଁ ମୋ ମନପସନ୍ଦର ଜିନିଷ ପାଇପାରୁନି। ଛି, ମୋ ଭାଗ୍ୟ ବହୁତ ଖରାପ କହିକି ମନ ଦୁଃଖରେ ବସିଥାଏ। ସେଠୁ ତା ପାପା ଆସିଛନ୍ତି ଆଉ ତାକୁ ପଚାରୁଛନ୍ତି, ଆରେ ପ୍ରତ୍ୟୁଷ, କ'ଣ ହେଇଛି, ଏତେ ମନ ଦୁଃଖ କାହିଁକି କରିକି ବସିଛ? ସେଠୁ ସେ କହୁଛି, ପାପା ଜାଣିଛ, ମୁଁ କେତେ ବି ଚେଷ୍ଟା କରୁଛି, ଭାବିଚିନ୍ତିକି ସବୁ କାମ କରେ, କିନ୍ତୁ ମୋର କିଛି ମୋ ସାଙ୍ଗରେ କିଛି ଭଲ ହଉନି ଆଉ ମୁଁ କିଛି ବି ମାନେ ସେହି ଡେସିସନ୍ ନେଇପାରୁନି। ବାପା ତା କଥାକୁ ଭଲସେ ଶୁଣିଛନ୍ତି ଆଉ ଭାବିକି ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ସେଠୁ ସେ କହିଛନ୍ତି, ଚାଲ ଆଜି ମୁଁ ତୋର ଫେଭରେଟ୍ ଜିନିଷ ବନେଇକି ଖିଲେଇବି, ଚାଲ ତ ଖାଇବା। ତ ଡାଇନିଂ ଟେବୁଲକୁ ନେଇଛନ୍ତି ଆଉ ସେ ସେଠି ଦୁଇଟା ବାଉଲରେ ନୁଡଲ୍ସ ବନେଇକି ଆଣିଛନ୍ତି। ଆଉ ଗୋଟେରେ ନୁଡଲ୍ସ ବନେଇକି ଆଣିଛି, ଗୋଟେରେ ଅଣ୍ଡା ଅଛି ଆଉ ଗୋଟେରେ ପ୍ଲେନ୍ ଅଛି। ବାପା ତାକୁ କହିଛନ୍ତି, ତୁ ବାଛି ନେ ତୋର ଯୋଉଟା ପସନ୍ଦ। ସେଠୁ ସିଏ କ'ଣ କରିଛି, ସେ ଅଣ୍ଡା ବାଲା ବାଉଲକୁ ସେ ବାଛି ନେଇଛି, କାହିଁକି ନା ଅଣ୍ଡା ତାକୁ ବହୁତ ପସନ୍ଦ ଥିଲା, ସେଥିପାଇଁ ସେ ଅଣ୍ଡା ଥିବା ବାଉଲଟାକୁ ସେ ନେଇଛି ଆଉ ପାପା ପ୍ଲେନ୍ ଖାଉଛନ୍ତି। ସେଠୁ ସେ ଖାଇଲା ବେଳେ ଦେଖିଲା, ଆରେ ଇଏ କ'ଣ, ମୋ ବାଉଲରେ ତ ଗୋଟେ ଅଣ୍ଡା, ପାପାଙ୍କର ଦୁଇଟା ଅଣ୍ଡା ବାହାରିଲା ତା ଭିତରୁ। ତ ଅଣ୍ଡା ତ ଦେଖାଯାଉନଥିଲା। କିନ୍ତୁ ତାପରେ ସେଦିନ ହେଇଯାଇଛି, ପୁଣି ଆଉଥରେ ଦ୍ୱିତୀୟ ଦିନ ସେଇଭଳିଆ ପାପା ଆଉଥରେ ଦୁଇଟା ବାଉଲରେ ମାନେ ନୁଡଲ୍ସ ବନେଇକି ଆଣିଛନ୍ତି। ଗୋଟେରେ ଅଣ୍ଡା ଦୁଇଟା ଦେଖାଯାଉଛି ଆଉ ଗୋଟେରେ କିଛି ବି ଦେଖାଯାଉନି। ସେଠୁ ତା ପାପା ପୁଣି ଥରେ ତାକୁ କହିଛନ୍ତି, ତୁ ବାଛି ନେଲୁ, ତୋର କୋଉଟା ପସନ୍ଦ ତୁ ସେଟା ବାଛି ନେ। ସେଠୁ ସେ ବାଛି ନେଇଛି, ଯୋଉ ପ୍ଲେନ୍ ଥିଲା ଯୋଉଟା, ସେଟା ବାଛି ନେଇଛି, କାହିଁକିନା କାଲି ତାକୁ ଧୋକା ହେଇଯାଇଥିଲା ସେଥିପାଇଁ। ତ ଦେଖିଲା ଇଏ କ'ଣ, ପାପାଙ୍କ ବାଉଲରେ ଦୁଇଟା ଅଣ୍ଡା ଅଛି ଆଉ ଇଏ ପ୍ଲେନ୍ଟା ବାଛିଥିଲା, ତ ପ୍ଲେନ୍ରେ ତ କିଛି ବି ନାହିଁ, ଭିତରେ ବି ଅଣ୍ଡା ଆଉ ନାହିଁ। ସେଠୁ ସେ ପୁଣି ମାୟୁସ ହେଇଗଲା, ଇସ୍ ସବୁବେଳେ ମୁଁ ଏମିତି ଭୁଲ ଡିସିସନ୍ ନେଉଛି। ଥାର୍ଡ ଦିନ ପୁଣି ସେଇ ଭଳିଆ ହେଇଛି, ଆଉ ଥରେ ଦୁଇଟା ବାଉଲରେ ନୁଡଲ ବନେଇକି ଆଣିଛନ୍ତି ପାପା। ତ ଦେଖିଲା ସେ, ସେଠୁ କହିଛି, ପାପା କହିଲେ ବାଛିନେ। ସେ କହିଛି, ପାପା ତମେ ଫାଷ୍ଟରେ ନେଇଯାଅ, ତମକୁ ଯୋଉଟା ପସନ୍ଦ ସେଟା ନେଇଯାଅ, ତମେ ବଡ଼ ଅଛ ନା, ଘରର ମୁରବୀ ଅଛ, ଆଉ ତମେ ବାଛି ନିଅ, ଆଉ ଯୋଉଟା ତାପରେ ତମେ ଛାଡ଼ିଦବ ମୁଁ ସେଇଟା ନେଇଯିବି। ହଉ ଠିକ ଅଛି। ପାପା ଯୋଉଟାରେ ଦୁଇଟା ଅଣ୍ଡା ଥିଲା ସେଇଟା ନେଇଯାଇଛନ୍ତି, ଆଉ ଯୋଉଟା ପ୍ଲେନ୍ ଥିଲା କିଛି ଅଣ୍ଡା ନଥିଲା ସେଇଟା ପାପା ତାକୁ ଛାଡ଼ିଦେଲେ। ସେ ସେଇଟା ଯେତେବେଳେ ଖାଇଛି, ଇଏ କ'ଣ, ଗୋଟେ ନାଇଁ ଦୁଇଟା ନାଇଁ ତିନିଟା ଅଣ୍ଡା। ବହୁତ ଖୁସି ହେଇଗଲା ସେ, ଆରେ ବା ଆଜି ମୋ ପସନ୍ଦର ମିଳିଗଲା। ଆଉ ବହୁତ ବଡ଼ ସ୍ମାଇଲ୍ ଥିଲା। ବାପା ତା ମୁହଁକୁ ଚାହିଁଛନ୍ତି ଆଉ କହିଲେ, କ'ଣ କିଛି ବୁଝା ପଡ଼ିଲା? ସେଠୁ ସେ ଟିକେ ଆଶ୍ଚର୍ଯ୍ୟ ହେଇକି କହିଛି, ନା କ'ଣ କିଛି ମୁଁ ଜାଣିପାରୁନି ତ। ସେଠୁ ବାପା ତାକୁ ବୁଝେଇଛନ୍ତି, ତୁ ଯୋଉ ଫାର୍ଷ୍ଟ ଦିନ ଯୋଉ ତୁ ଅଣ୍ଡା ଉପରେ ଥିଲା ତୁ ବାଛିଥିଲୁ, ସେଟା ତୁ ସେଲଫିସ୍ ହେଇକି ବାଛିଥିଲୁ, ଆଉ ଦ୍ୱିତୀୟ ଦିନ ତୁ ଭାବିଥିଲୁ କାଲି ଭଳିଆ ହେଇଥିବ, ଆଉ ସେଥିପାଇଁ ତୁ ସେମିତି ବାଛିଲୁ। କାଲି ମୋ ସାଙ୍ଗରେ ଧୋକା ହେଇଥିଲା ତ ଆଜି ବି ସେଇଭଳିଆ ହବ ଭାବିକି ତୁ ସେମିତି ଭାବିଲୁ। ଜାଣିଛୁ, କିଛି ଜରୁରୀ ନାହିଁ, ପାଷ୍ଟର ଏକ୍ସପିରିଏନ୍ସ ଆମର ଯାହା ଥାଉଛି ଫ୍ୟୁଚରରେ ବି ସେଇଆ ହବ। ଲାଇଫ ସବୁବେଳେ ଗେମ୍ ଆଉ ଟ୍ରିକ୍ ଖେଳିଥାଉଛି ଆମ ସାଙ୍ଗରେ। ଆଉ ଥାର୍ଡ ଦିନ ତୁ ଯେତେବେଳେ ତୁ କିଛି ପାରିଲୁନୁ, ତୁ ଛାଡ଼ିଦେଲୁ ଯେତେବେଳେ ମୋ ଉପରେ, ତୁ ୱିନର ହେଲୁ ଆଉ ତୋର ମନପସନ୍ଦ ଜିନିଷ ତୋତେ ମିଳିଲା। ଜାଣିଛୁ, ସେଇଭଳିଆ ଆମ ଲାଇଫରେ ଆମେ ହେଇପାରେ ଆମେ ଯାହା ବି ନିର୍ଣ୍ଣୟ ନେଇଥାଉଛୁ ସବୁ ଠିକ୍ ନେଇଥାଉଛୁ, କିନ୍ତୁ ଜରୁରୀ ନାହିଁ କି ସବୁ ନିର୍ଣ୍ଣୟ ଆମର ଠିକ୍ ହେଇଥାଉଛି। ଯାହା ଆମେ ଭାବିଥାଉଛୁ ସେ ହେଇଥାଉଛି। ଯେତେବେଳେ ଆମ ହାତରେ କିଛି ହଉନି ନା, ସେତେବେଳେ ଆମେ ସମୟ ଉପରେ ଛାଡ଼ିଦେବା କଥା। ସୁପ୍ରିମ ପାୱାର ବୋଲି ଗୋଟେ ଜିନିଷ ଅଛି, ଯୋଉ ଉପରବାଲା ଭଗବାନ ଆମେ କହୁଛେ, ସେଇଟା ସିଏ ତାଙ୍କ ଉପରେ ଛାଡ଼ିଦେବା କଥା। ଆମେ ଆମ ଚେଷ୍ଟା କିନ୍ତୁ ଜାରି ରଖିବା କଥା, କିନ୍ତୁ ଯେତେବେଳେ ଆମ ହାତରେ କିଛି ହେଇପାରୁନି, ସମୟ ହାତରେ ଛାଡ଼ିଦିଅ ନା, ଟିକେ ରିଲାକ୍ସ କର, ନିଜ କର୍ମ କରୁଥାଅ, କିନ୍ତୁ ନ ହେଇପାରିଲେ ପରେଶାନ ନ ହେଇକି ସମୟ ଉପରେ ଛାଡ଼ିଦେଲେ ତାପରେ ଯାହା ବି ଫ୍ୟୁଚରରେ ହବ ନା, ବେଷ୍ଟ ହବ। ସେଥିପାଇଁ ନିଜ କିଛି ଜିନିଷ ସମୟ ଉପରେ ଛାଡ଼ିବା ନିହାତି ଦରକାର। ଆମେ ଗୋଟେ ଜିନିଷକୁ ଭାବି ଭାବିକି ବହୁତ ପରେଶାନ ହେଇଥାଉଛୁ, କିନ୍ତୁ କିଛି ଜିନିଷ ନ ହେଇପାରୁଛି ତ ଛାଡ଼ିଦିଅ ସମୟ ଉପରେ, ଆଉ ଯାହା ହବ ବେଷ୍ଟ ହବ। Thank you, ନମସ୍କାର।